ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ବ୍ୟାଙ୍କକୁ ନ ଯାଇ ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ କାଳିଆ ଟଙ୍କା ଚେକ୍ କରିପାରିବେ। କେମିତି ଚେକ୍ କରିପାରିବେ, କେଉଁ ଷ୍ଟାଇଲ୍ ଅଛି, କେମିତି ଟ୍ରିକ୍ ଅଛି, ସେଇଟା ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି। ଫ୍ରେଣ୍ଡ, ତା ପୂର୍ବରୁ ଗୋଟାଏ ରିକ୍ୱେଷ୍ଟ, ଏମିତି ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ନିଜର ମୋବାଇଲ ଫୋନ୍ରେ କାଳିଆ ଟଙ୍କା ଚେକ୍ କରିପାରିବେ। ତା ପୂର୍ବରୁ ଗୋଟାଏ ରିକ୍ୱେଷ୍ଟ, ମୁଁ ତଳେ ଦେଇଛି ଲିଙ୍କଟା ଦେଇଛି, ସେ ଲିଙ୍କ ଉପରେ ଯେମିତି କ୍ଲିକ୍ କରିବେ ତ ଆପଣ କାଳିଆ ଯୋଜନା ୱେବସାଇଟ୍କୁ ପଳାଇବେ। ଯଦି ଆସେ ନାହିଁ, ତାହେଲେ ଆପଣ ଏଠି ଲେଖିବେ କାଳିଆ ଯୋଜନା। ତ ସିମ୍ପଲି ଏଠି ଆମେ ଟାଇପ୍ କରିବା କାଳିଆ ଯୋଜନା। ଚାଲନ୍ତୁ, ଏଠି ଆମେ ଟାଇପ୍ କରିନେବ। ଏଠି କାଳିଆ ଯୋଜନା ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଏଠି ଲେଖା ଅଛି କାଳିଆ ପୋର୍ଟାଲ। ତ ସିମ୍ପଲି ଆପଣ କାଳିଆ ପୋର୍ଟାଲ ଉପରେ କ୍ଲିକ୍ କରିବେ। ତା ପୂର୍ବରୁ ଗୋଟେ ଜିନିଷ ମନେ ରଖିବେ, ଆପଣ ଯଦି ଡେସ୍କଟପ୍ ସାଇଟ୍ କରିନାହାନ୍ତି, ତାହେଲେ ଆପଣଙ୍କର ଆଣ୍ଡ୍ରଏଡ଼୍ ମୋବାଇଲକୁ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ, ତେବେ ଯାଇକି ଆପଣ ଆଗ ପେଜ୍କୁ ଏଣ୍ଟ୍ରି କରିବେ, ହେଲା। ତ ଏଠି ଆମେ କେଉଁଠି କ୍ଲିକ୍ କରିବା? ଦେଖିପାରୁଥିବେ, ଏଠି ଲେଖା ଅଛି କାଳିଆ ପୋର୍ଟାଲ। ତ ସିମ୍ପଲି ଆପଣ କ'ଣ କରିବେ? ଏଠି ଆସି କ୍ଲିକ୍ କରିବେ କାଳିଆ ପୋର୍ଟାଲ ଉପରେ। ଯେମିତି ଆପଣ ସେଠି କ୍ଲିକ୍ କରିବେ, ତ ଆଉ ଗୋଟେ ପେଜ୍ ଓପନ୍ ହେବ। ତ ଯେମିତି ଓପନ୍ ହେବ, ତ ଫ୍ରେଣ୍ଡ, ଏଠି ଆପଣଙ୍କର ଟୋକନ୍ ନମ୍ବର ମାଗିବ, ତାପରେ ଆପଣଙ୍କର ଆଧାର ନମ୍ବର। ତ ସିମ୍ପଲି ଆପଣ କ'ଣ କରିବେ? ଆଧାର ନମ୍ବର ନହେଲେ ଟୋକନ୍ ନମ୍ବର ଏଠି ଏଣ୍ଟ୍ରି କରିବେ। ଚାଲନ୍ତୁ, ମୁଁ ଏଠି ଆଧାର ନମ୍ବର ଏଣ୍ଟ୍ରି କରିଦେଉଛି। ତାପରେ କ'ଣ କରିବେ? ଏଠି ଲେଖା ଅଛି ଶୋ ଅପସନ୍। ତ ସିମ୍ପଲି ଆପଣ କ'ଣ କରିବେ? ଏ ଶୋ ଅପସନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସେଠି କ୍ଲିକ୍ କରିବେ, ତ ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେବ। ତ ଦେଖିପାରୁଥିବେ, ଆଉ ଗୋଟେ ପେଜ୍ ଓପନ୍ ହେଉଛି ଫ୍ରେଣ୍ଡ। ତ ଟିକେ ୱେଟ୍ କରିନେବ। ତ ଦେଖିପାରୁଥିବେ, ଏଠି ଓପନ୍ ହେଇସାରିଛି ଅଲରେଡ଼ି। ତାପରେ ଦେଖିପାରୁଥିବେ, ଏଠି ତଳେ ଲେଖା ଅଛି ନୋ your application status. ତାପରେ କ'ଣ କରିବେ? ଟିକେ ତଳକୁ ଟିକେ ସ୍କ୍ରଲ୍ କରିନେବେ। ତଳକୁ ଟିକେ ସ୍କ୍ରଲ୍ କରିନେବା, ଦେଖିପାରୁଥିବେ, ଏଠି ଲେଖା ଅଛି ଆପଣଙ୍କର ଡେଟ୍ ଆଉ ଆପଣଙ୍କର ଇୟର୍ସ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖିଦେଉଛି। ଏଇ ଯେଉଁ ଡେଟ୍ ଅଛି, ପେମେଣ୍ଟ ପ୍ରୋସେସ୍ ଡେଟ୍। ତ ସିମ୍ପଲି ଆପଣ କହିପାରିବେ କି ସେପ୍ଟେମ୍ବର 2 ତାରିଖ 2022ରେ ପେମେଣ୍ଟଟା ଆସିଛି ଆଉ ଲେଖା ଅଛି ପେମେଣ୍ଟ ଷ୍ଟାଟସ୍ ସକ୍ସେସଫୁଲ୍। ତ ଆପଣ ଯାଇକି ୱିଡ୍ରୋ କରିପାରିବେ କୌଣସି ଦୋକାନ ବା କୌଣସି ବ୍ୟାଙ୍କକୁ ଯାଇକି, ହେଲା। ତ ଏମିତି ଆପଣ ଆପଣଙ୍କର ଏଇ ଷ୍ଟାଟସ୍ଟାକୁ ହିଁ ଚେକ୍ କରିକି ଜାଣିପାରିବେ କି ଆପଣଙ୍କର ପେମେଣ୍ଟ ଆସିଛି କି ନାହିଁ, ହେଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଯେଉଁ ପେମେଣ୍ଟ ଅଛି ସକ୍ସେସଫୁଲ୍ ଏଠି ଆସିସାରିଛି। ଆଉ ଏମିତି ଭାବରେ ଯେଉଁ ଆକାଉଣ୍ଟ ଦିଆଯାଇଛି, ସେଇ ଆକାଉଣ୍ଟରେ ହିଁ ଅଲରେଡ଼ି ଆସିସାରିଛି। ସେଭିଂ ଆକାଉଣ୍ଟ ଏସ୍ବିଆଇରେ ମୁଁ ଦେଇଥିଲି, ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହିଁ ଆସିଛି ଆକାଉଣ୍ଟରେ, ସେ ଆକାଉଣ୍ଟରେ ଆସିଛି ପଇସା। ତ ସିମ୍ପଲି ଆପଣ ଆପଣଙ୍କ ପେମେଣ୍ଟ ଷ୍ଟାଟସ୍ ଚେକ୍ କରିଦେବେ। ଆପଣଙ୍କର ପେମେଣ୍ଟ ଯଦି ଆସିଛି, ତାହେଲେ ଏଠି ସକ୍ସେସ୍ ଲେଖିବ। ଯଦି ଆସିନି, ତାହେଲେ କିଛି ଲେଖିବନି, ହେଲା। ତ ସିମ୍ପଲି ଆପଣ ମୁଁ ଯେଉଁଟା ଚେକ୍ କରିଛି, ଏଇଟା ମୋର ଅଲରେଡ଼ି ପେମେଣ୍ଟ ଆସିସାରିଛି। ତ ସିମ୍ପଲି ଆପଣ ଏମିତି ଆପଣଙ୍କର କାଳିଆ ଟଙ୍କା ଚେକ୍ କରିପାରିବେ ଫ୍ରେଣ୍ଡ। ତ ଭିଡ଼ିଓ ଯଦି ପସନ୍ଦ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thank you so much. Jay Jagannath.